ଉଭୟ ପୁରୁଷ ଏବଂ ମହିଳା ହକି ଦଳକୁ ଯେତେବେଳେ ସମ୍ବର୍ଦ୍ଧିତ କରୁଥିଲା ଓଡ଼ିଶା, ସେହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଆଉ 10 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ରହିବ ଓଡ଼ିଶା। ଅର୍ଥାତ୍ ଏବେ 2033 ପର୍ଯ୍ୟନ୍ତ ଉଭୟ ପୁରୁଷ ଏବଂ ମହିଳା ହକି ଦଳର ସ୍ପନ୍ସର ଓଡ଼ିଶା ରହିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ 2018ରୁ 2023 ପର୍ଯ୍ୟନ୍ତ ଓଡ଼ିଶା ପ୍ରାୟୋଜକ ରହିବ ବୋଲି ଘୋଷଣା କରିଥିଲା, ଯେଉଁ ଚୁକ୍ତି ବର୍ତ୍ତମାନ ସମୟରେ ହୋଇଛି। ଆଉ ନୂଆ ଘୋଷଣା ମୁତାବକ 2023ରୁ ଆଉ 10 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2033 ପର୍ଯ୍ୟନ୍ତ ଉଭୟ ମହିଳା ଏବଂ ପୁରୁଷ ହକି ଦଳର ସ୍ପନ୍ସର ସାଜିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆଜି ଉଭୟ ପୁରୁଷ ଏବଂ ମହିଳା ହକି ଦଳ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଭୁବନେଶ୍ୱରରେ ଏୟାରପୋର୍ଟରୁ ହୋଟେଲ ପର୍ଯ୍ୟନ୍ତ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାପରେ ଉଭୟ ପୁରୁଷ ଏବଂ ମହିଳା ହକି ଦଳ ସାମ୍ବାଦିକ ସମ୍ମିଳନୀ କରିବା ସହିତ ରାଜ୍ୟର ସମର୍ଥନକୁ ପ୍ରଶଂସା କରିଥିଲେ ଏବଂ ହକିକୁ ଯେଉଁଭଳି ଓଡ଼ିଶା ସମର୍ଥନ ଜଣାଇଛି, ଠିକ୍ ସେହିଭଳି ଅଲଗା କ୍ରୀଡ଼ାକୁ ମଧ୍ୟ ଅଲଗା ରାଜ୍ୟ ସରକାରଗୁଡ଼ିକ ସମର୍ଥନ ଜଣାଇବା ପାଇଁ ଆଶା ବାନ୍ଧିଥିଲେ ଏହି କ୍ରୀଡ଼ାବିତ୍। ଅର୍ଥାତ୍ ଯଦି ଗୋଟିଏ ଗୋଟିଏ ରାଜ୍ୟ ସରକାର ଗୋଟିଏ ଗୋଟିଏ କ୍ରୀଡ଼ାକୁ ସମର୍ଥନ ଯୋଗାଇବେ, ତାହେଲେ ଅଲିମ୍ପିକ୍ସରେ ପଦକର ଆଶା ଯଥେଷ୍ଟ ବଢ଼ିବ ଏବଂ ଗୋଟିଏ ସରକାର ଗୋଟିଏ କ୍ରୀଡ଼ାର ଦାୟିତ୍ୱ ନେବାର ଅର୍ଥ ଭିତ୍ତିଭୂମି ଠାରୁ ଆରମ୍ଭ କରି ତମାମ ସମର୍ଥନ ଗୁଡ଼ିକ, ସପୋର୍ଟ ଷ୍ଟାଫ୍, କୋଚିଂ ଷ୍ଟାଫ୍, ଏ ତମାମ କ୍ଷେତ୍ରରେ ମଧ୍ୟ ସମର୍ଥନ ମିଳିପାରିବ। ଏହାପରେ କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅଲିମ୍ପିକ ଆସୋସିଏସନର ସଭାପତି ନରିନ୍ଦର ବାତ୍ରା ଯେଉଁ ଫଟୋ ସେସନ କରାଯାଇଥିଲା, ସେଥିରୁ ମଧ୍ୟ ଗୋଟିଏ ବଡ଼ ଦିଗଟିଏ ସାମ୍ନାକୁ ଆସିଥିଲା। ଯେଉଁ ଭିତ୍ତିଭୂମି ପାଇଁ ହକି ଖେଳାଳି ସବୁବେଳେ ପଛରେ ରହୁଥିଲେ, ସେଥିରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ତା ଉପରେ ଯଥେଷ୍ଟ ଜୋର ଦିଆଯାଉଛି ବୋଲି ନରିନ୍ଦର ବାତ୍ରା କହିଥିଲେ। ଆଗାମୀ ଦିନରେ ଓଡ଼ିଶାରେ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି ବୋଲି ନିଜର ଅଭିଭାଷଣରେ ନରିନ୍ଦର ବାତ୍ରା ସ୍ପଷ୍ଟ କରିଥିଲେ। ଓଡ଼ିଶା ଲଗାତାର ଭାବରେ ଯେଉଁଭଳି ସମର୍ଥନ ଯୋଗାଇ ଆସିଛି, ତାକୁ ମହିଳା ହକି ଦଳର କ୍ୟାପ୍ଟେନ୍ ରାନୀ ରାମପାଲ ପ୍ରଶଂସା ମଧ୍ୟ କରିଥିଲେ। ଏହା ସେମାନଙ୍କୁ ମୋଟିଭେଟ୍ କରିଥିଲା, ଏନକରେଜ ମଧ୍ୟ କରିଥିଲା ଅଲିମ୍ପିକ୍ସରେ ଭଲ ପ୍ରଦର୍ଶନ କରିବା ପାଇଁ। ମହିଳା ହକି ଦଳ ଯଦିଓ ବ୍ରୋଞ୍ଜ ପଦକ ଜିତିବାରେ ସଫଳତା ପାଇନଥିଲା, କିନ୍ତୁ ପ୍ରଥମ ଥର ପାଇଁ ସେମିଫାଇନାଲରେ ପ୍ରବେଶ କରି ଗୋଟିଏ ଇତିହାସ ରଚିଥିଲା ଭାରତୀୟ ମହିଳା ହକି ଦଳ। ଆଉ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତି ଦୀର୍ଘ ବର୍ଷ ପରେ ମେଡାଲ ପାଇବାର ଯେଉଁ ରେକର୍ଡ ହାସଲ କରିଥିଲା, ତାକୁ ଯଥେଷ୍ଟ ପ୍ରଶଂସା ମଧ୍ୟ କରାଯାଇଥିଲା। ଆଜିର ଦିନରେ ମନପ୍ରୀତ କୌର, ଯିଏ ଭାରତୀୟ ହକି ଦଳର କ୍ୟାପ୍ଟେନ୍, ସେ ସ୍ପଷ୍ଟ କରିଥିଲେ ଯେ ମେଡାଲ ଯଦିଓ ସେମାନେ ଜିତିଛନ୍ତି, କିନ୍ତୁ ଏହା ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ଗୋଟିଏ ଉପହାର ସାରା ଦେଶ ପାଇଁ। ଇଏ ହେଉଛି ମନପ୍ରୀତ ସିଂଙ୍କର ବୟାନ। ତ ଏହାରି ଭିତରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ଆଉ 10 ବର୍ଷ ପର୍ଯ୍ୟନ୍ତ ଭାରତୀୟ ହକି ଦଳର ସ୍ପନ୍ସର ସାଜିବ ଓଡ଼ିଶା ଏବଂ ଆଉ 2033 ପର୍ଯ୍ୟନ୍ତ ଭିତ୍ତିଭୂମି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ସରକାର ସହଯୋଗ କରିବେ। 2033 ପର୍ଯ୍ୟନ୍ତ। ଅମୂଲ୍ୟ ନନ୍ଦ ବିହାରୀ ଆମ ସହିତ ସାମିଲ ହୋଇଛନ୍ତି, ହକି କୋଚ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଉ 10 ବର୍ଷ ପର୍ଯ୍ୟନ୍ତ ଓଡ଼ିଶା ସ୍ପନ୍ସର ରହିବାର ଅର୍ଥ ରାଜ୍ୟରେ ହକିର ଆହୁରି ଭିତ୍ତିଭୂମି ଦୃଢ଼ କରାଯାଇପାରିବ, ଖେଳାଳିଙ୍କୁ ଆହୁରି ସମର୍ଥନ ମିଳିପାରିବ। ତ ଇଏ ଗୋଟିଏ ଶୁଭ ସଂକେତ କି ଆଗାମୀ ଦିନରେ ହକିକୁ ନେଇ ଆହୁରି କ୍ରେଜ୍ ବଢ଼ିବ? ଯେତେବେଳେ କ୍ରିକେଟର ମାନିଆ ସମସ୍ତଙ୍କ ଭିତରେ ଚାଲିଥାଏ, ସେଇ ଭିତରେ ହକି ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିପାରିବ କି ଆଉ ଗୋଟିଏ ଦଶନ୍ଧି ଭିତରେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ମାନେ ଯାହା ହଉ ନବୀନ ପଟ୍ଟନାୟକ ଆନାଉନ୍ସ କଲେ, ଯୋଉଟା କି ନିହାତି ଦରକାର ଥିଲା। କାରଣ ଆଗ ଆମେ ଯୋଉ ବର୍ତ୍ତମାନ ଯୋଉ ପ୍ରେଜେଣ୍ଟରେ ଯୋଉ ଜିତିଲୁ, ତାକୁ ପୁଣି କ୍ୟାରି ଆଉଟ୍ କରିବା ଲାଗି, ତାକୁ କିଛି ଫଲୋ ଅପ୍ କରିବା ଲାଗି, ଆଗ ଅଲିମ୍ପିକ୍ସ ଲାଗି କି ଆଗ ବର୍ତ୍ତମାନ ଲାଗି ସେଟା ନିହାତି ଦରକାର ଥିଲା, ଯୋଉଟା କି ମାନେ ବଡ ପ୍ରୋବ୍ଲେମ ହେଇଥାନ୍ତା। କାରଣ ପିଲାଙ୍କୁ ତିଆରି କରିବାର ଅଛି, କ୍ୟାମ୍ପ ନେବାର ଅଛି, ସେଥିପାଇଁ ଜିନିଷ ଦରକାର ଥିଲା। ଆଉ ସେଟା ଯାହା ଆମ ଅନରେବଲ ଡିକ୍ଲେୟାର କଲେ, ବହୁତ ଭଲ କଥା। ଏଇଟା ହକିର ବିକାଶ ଲାଗି ନିଶ୍ଚିତ ସାହାଯ୍ୟ କରିବ।
ନିହାତି ଭାବରେ ହକିର ବିକାଶ ପାଇଁ ସାହାଯ୍ୟ କରିବ। ଧନ୍ୟବାଦ ଶ୍ରୀଯୁକ୍ତ ବିହାରୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ଆଜି ପ୍ରତ୍ୟେକ ଖେଳାଳିଙ୍କୁ 10 ଲକ୍ଷ ଟଙ୍କା ଏବଂ ସପୋର୍ଟ ଷ୍ଟାଫଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଛି। ତା ସହିତ ଆଗାମୀ ଦିନରେ ଯେଉଁ ହକିର ଭିତ୍ତିଭୂମି ଓଡ଼ିଶାରେ ଦୃଢ଼ ହେବାକୁ ଯାଉଛି, 2023ରେ ହକିର ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି ଓଡ଼ିଶାରେ। କେବଳ ଭୁବନେଶ୍ୱରରେ ମ୍ୟାଚ୍ ଗୁଡ଼ିକ ଖେଳାଯିବ ନାହିଁ, ତା ସହିତ ସୁନ୍ଦରଗଡ଼ରେ ଯେଉଁ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ କରାଯାଉଛି, ସେଠି ମଧ୍ୟ ଏହି ମ୍ୟାଚ୍ ଗୁଡ଼ିକ ଖେଳାଯିବ। ତ କେବଳ ହକି ଭୁବନେଶ୍ୱର ଆଉ ସୁନ୍ଦରଗଡ଼ ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଗଞ୍ଜାମରେ ମଧ୍ୟ ଗୋଟିଏ ଷ୍ଟାଡିୟମ ନିର୍ମାଣ ହେବାକୁ ଯାଉଥିବା ସୂଚନା ମିଳୁଛି। ଛତ୍ରପୁରରେ ଏହି ଷ୍ଟାଡିୟମଟି ନିର୍ମାଣ କରାଯିବା କଥା କୁହାଯାଉଛି।
ଯାଉଛି। ତେଣୁ ଆଗାମୀ ଦିନରେ ଯେଉଁ ଭିତ୍ତିଭୂମି ଗୁଡ଼ିକ ଆହୁରି ଦୃଢ଼ କରାଯିବ, ତାହା ହକି ପ୍ରତି ଲୋକମାନଙ୍କ ଭିତରେ ବା କ୍ରୀଡ଼ାବିତମାନଙ୍କ ଭିତରେ ବା ଯେଉଁମାନେ ହକିକୁ ନେଇ କ୍ୟାରିୟର କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ଭିତରେ ଏହା ଗୋଟିଏ ଆଶା ସଞ୍ଚାର ମଧ୍ୟ କରିପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଶୁଣି ନିଅନ୍ତୁ। ଆଜି ଯେତେବେଳେ ଉଭୟ କ୍ରୀଡ଼ା ପୁରୁଷ ଏବଂ ମହିଳା କ୍ରୀଡ଼ାବିତଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା, ସେହି ଅବସରରେ ଘୋଷଣା କରି ଆଉ 10 ବର୍ଷ ପର୍ଯ୍ୟନ୍ତ ପ୍ରାୟୋଜକ ସାଜିବ ବୋଲି ଘୋଷଣା କରିବା ଅବସରରେ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ?
They have supported the Indian teams through ups and downs and always cheered for them in the Kalinga Stadium. I believe Odisha and hockey are destined to become synonymous. We will continue our partnership with Hockey India. Odisha will support the Indian hockey teams for 10 more years. This will herald a new era of Indian hockey and bring back the glory to the nation. I wish all the best to the Indian hockey teams.
ପୁରୁଣା ଗୌରବକୁ ଫେରେଇ ଆଣିବା ପାଇଁ ଯେଉଁ ଉଦ୍ୟମର ଆବଶ୍ୟକତା ରହିଛି, ସେହି ଉଦ୍ୟମକୁ ଲଗାତାର ଭାବରେ ଓଡ଼ିଶା କରିଆସିବ, ଏହି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଏବଂ ଏ କଥା କୁହାଯାଉଛି, କେବଳ ପ୍ରତ୍ୟେକ ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରାଯାଇନଥିଲା, ବରଂ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ମଧ୍ୟ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା, ଯେଉଁଥିରେ ପ୍ଲେୟାରମାନଙ୍କୁ ସେମାନଙ୍କର ପରଫର୍ମାନ୍ସ ୱାଇଜ୍ ମଧ୍ୟ ସପୋର୍ଟ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଯେଉଁଭଳି ଭାବରେ PR ଶ୍ରୀଜେଶଙ୍କ କଥା କୁହାଯାଉ, ସେ ସବୁଠାରୁ ଅଧିକା ଗୋଲ୍ ସେଭ୍ କରିଥିଲେ ବୋଲି ତାଙ୍କୁ ପୁରସ୍କୃତ କରାଯାଇଛି। ନୀଳକଣ୍ଠ ଶର୍ମା ଯିଏ, ସେ ସବୁଠାରୁ ଅଧିକା ନମ୍ବର ଗୋଲକୁ ଆସିଷ୍ଟ କରିବାର ପୁରସ୍କାର ମଧ୍ୟ ଦିଆଯାଇଛି। ରୂପିନ୍ଦର ପାଲ ସିଂଙ୍କୁ ପୁରସ୍କୃତ କରାଯାଇଛି। ଓମେନ୍ ଟିମ୍ରୁ ଗୁରଜିତ କୌରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବନ୍ଦନା କଟାରିଆ, ଏମାନଙ୍କୁ ମଧ୍ୟ ଅତିରିକ୍ତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତ ହକିର ଯେଉଁ ପୁରୁଣା ଗୌରବମୟ ଅଧ୍ୟାୟ ରହିଥିଲା, ସେ ଅଧ୍ୟାୟର ଆଉ ଗୋଟିଏ ଦିଗକୁ ଆଗକୁ ଆଣିବା ପାଇଁ ଯେଉଁ ପଦକ୍ଷେପ ମାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, ସେଥିପାଇଁ ଲଗାତାର ଭାବରେ ପ୍ରତିଶ୍ରୁତି ଦେଇ ଆସୁଛନ୍ତି ଓଡ଼ିଶା ସରକାର ଏବଂ ସେ ଦିଗରେ କାର୍ଯ୍ୟ ଆଗକୁ ମଧ୍ୟ କରିଚାଲିବେ ବୋଲି କୁହାଯାଉଛି।